ରବିବାର ପାଇଁ ବାଲିଯାତ୍ରାରେ ଅସମ୍ଭାଳ ଭିଡ଼। କଟକରେ ସବୁ ପାର୍କିଂ ଜାଗା ଫୁଲ୍। ଆଜି ପାଇଁ ସହରକୁ ଯାତ୍ରା ଦେଖିବାକୁ ଗାଡ଼ି ପ୍ରବେଶ ବନ୍ଦ। ଟ୍ୱିଟ୍ କରି ଜଣାଇଲା କମିଶନରେଟ୍ ପୋଲିସ। କାଲିଠୁ ସଂସଦର ଶୀତ ଅଧିବେଶନ। ଓଡ଼ିଶା ବିଧାନ ପରିଷଦ ବିଲ୍ ଆଣିବାକୁ ସର୍ବଦଳୀୟ ବୈଠକରେ ଦାବି ରଖିଲା ବିଜେଡି। ପୋଲାଭରମ ଆବାସ ଯୋଜନା ସହିତ ବାଲିଯାତ୍ରାକୁ ଜାତୀୟ ମାନ୍ୟତା ଦେବାକୁ ମୁଦ୍ଦା କରିବ ଦଳ। ରାଜ୍ୟ ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗକୁ ଗୁରୁତ୍ୱ। ଆଟାକ୍ କାଉଣ୍ଟର ଆଟାକ୍ରେ ତାତିବ ପାର୍ଲାମେଣ୍ଟ ଶୀତ ଅଧିବେଶନ। ଫାରୁକକୁ ଅଟକ। ଗାନ୍ଧୀ ପରିବାରରୁ ଏସ୍ପିଜି ପ୍ରତ୍ୟାହାର ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିବେ ବିରୋଧୀ। ମୁକାବିଲା କରିବାକୁ ସରକାର ତୟାର। ଏନ୍ଡିଏରୁ ଅଲଗା ହେବା ପରେ ବିରୋଧୀ ସିଟ୍ରେ ବସିବ ଶିବସେନା। ଗୋଟିଏ ସପ୍ତାହରେ ତିନିଥର ବନ୍ୟାରେ ବୁଡ଼ିଲା ଇଟାଲୀର ଭେନିସ୍ ସହର। ଆଜି ସମୁଦ୍ରରେ ଉଠିଲା 5 ଫୁଟର ଜୁଆର। ସହରରେ ପଶିଲା ପାଣି। 2050 ସୁଦ୍ଧା କ୍ଲାଇମେଟ୍ ସେଣ୍ଟ୍ରାଲର ଜଳପ୍ରଳୟ ଭବିଷ୍ୟବାଣୀକୁ ନେଇ ହଇଚଇ। ଡେଞ୍ଜର ଜୋନ୍ରେ ଓଡ଼ିଶାର 5 ଉପକୂଳ ଜିଲ୍ଲା। ଟୋକନ ବ୍ୟବସ୍ଥାକୁ ନେଇ ତାତିଲେ ପଶ୍ଚିମ ଓଡ଼ିଶା ଚାଷୀ। ବରଗଡ଼ରେ ଏକାଠି ହେଲେ 4 ଜିଲ୍ଲାର କୃଷକ ନେତା। ସମସ୍ୟାର ସମାଧାନ ପାଇଁ କାଲି ସକାଳ 12ଟା ଯାଏ ଦେଇଛନ୍ତି ଡେଡଲାଇନ୍। 15 ତାରିଖରୁ ଖୋଲିଛି ମଣ୍ଡି, ହେଲେ ଧାନ ବିକ୍ରି ଶୂନ। ଅଯୋଧ୍ୟା ରାୟ ବିରୋଧରେ ରିଭ୍ୟୁ ପିଟିସନ ଦାଖଲ କରିବ ମୁସଲିମ ପର୍ସନାଲ ଲ ବୋର୍ଡ। ସୁପ୍ରିମକୋର୍ଟଙ୍କ ରାୟର ପୁନର୍ବିଚାର ପାଇଁ ଆବେଦନ କରିବାକୁ ବୈଠକରେ ନିଷ୍ପତ୍ତି। ମସଜିଦ୍ ନିର୍ମାଣ ପାଇଁ 5 ଏକର ଜମିକୁ ବି ଗ୍ରହଣ କରିବେ ନାହିଁ ମୁସଲିମ ପକ୍ଷ। ଏବଂ ଶ୍ମଶାନରେ ଜିଇ ଉଠିଲେ ମୃତ ମହିଳା। କୋକେଇରେ ହାତ ଗୋଡ଼ ହଲାଇଲେ ଦୁଃଖୀ ବେହେରା। ଗଞ୍ଜାମ ଜିଲ୍ଲା କଣିଆପାଲିରେ ଅବିଶ୍ୱସନୀୟ ଘଟଣାକୁ ନେଇ ଜୋର ଚର୍ଚ୍ଚା। ପୋଲସରା ସିଏଚସିରେ ମୃତ ଘୋଷଣା କଲେ ଡାକ୍ତର।